କିନ୍ତୁ ୟୁରୋପ କଣ୍ଟ୍ରି ଭଳିଆ କରିବାନି। ଏଠି ଭଅଁର ଭଳିଆ ସେଠି ମୁହଁ ମାରିଦେବା, ସେଠି ମୁହଁ ମାରିଦେବା, ସେଠି ମୁହଁ। ଆମ ଭାରତୀୟ ପ୍ରେମ ହେଉଛି ଯେଉଁଠି କରିବ ପକ୍କା ପ୍ରେମ କରିବ, ଆଉ ବାହା ହେବ ଜୀବନ ସାରା କରିବ। ସେ ପ୍ରେମ ହେଉଛି ମୂଲ୍ୟବାନ ପ୍ରେମ। ଏ ଭାଲେଣ୍ଟିଲା ପ୍ରେମ ଭଅଁର ଭଳିଆ ଖାଲି ଏ ଦୁଆର ସେ ଦୁଆର, ସେ ଫୁଲ ଏ ଫୁଲ, ସେଗୁଡ଼ାକ ମୁଁ ପସନ୍ଦ କରେ। ଲୋକ ନେବେ, ଖାଇ ଦେଇକି ହଗି ଦେଇକି ଭୋଟ ଦେବେ ଆମକୁ। କିଛି କ'ଣ ତାଙ୍କ ହାତରୁ ଦେଉଛନ୍ତି? ଇଏ ଯେଉଁ 100 1000 ଟଙ୍କା, 100 ଟଙ୍କା ଦିଆହେବ ଯୁବକମାନଙ୍କୁ, ଛାତ୍ରମାନଙ୍କୁ 10,000, 9,000। ଏଇ ଯେଉଁ ସବୁ ପିଠାରେ ଦିଆହେଉଛି 20,000, ଜଗନ୍ନାଥଙ୍କ ପାଖକୁ ନିଆହେଉଛି 20,000। ଏ କାହା ପଇସା? ଏ କାହା ପଇସା? ଏ GST ପଇସା। 1,92,000 କୋଟି ଟଙ୍କା ପାଇଛି ଓଡ଼ିଶା ସରକାର। ଏ କାହା ପଇସା? ମାଇନିଂ ପଇସା, କ୍ରୋମ୍, ବକ୍ସାଇଟ୍, ଅଭ୍ର, ଲୁହାପଥର, କୋଇଲା, ଏଇ ପଇସା। ଏ କାହା ପଇସା? ମଦ ପଇସା। 11,500 କୋଟି ମିଳିଛି। ତେଣୁ ଟଙ୍କା ଆସିଛି, ଜନତାଙ୍କ ପଇସା, ପବ୍ଲିକ ମନି ଦିଆହେଉଛି ଯୋଜନା ଜରିଆରେ, ଦିଆଯାଉ, ପାଆନ୍ତୁ। କିଛି ଷ୍ଟୁଡେଣ୍ଟ ମାନେ ପଇସା ନେବେ, ତାଙ୍କର ପାଠ ପଢ଼ିବେ। ସେ କେଉଁ ଭୋଟ ପ୍ରଚାରକୁ ଯିବେନି, କେହି ଯିବେନି।
ଯୋଉ ଅଖା ବେଗ୍ ଦେଇଛି, ବେଗ୍ କ'ଣ?
ଚାଉଳ ନେବା ପାଇଁ ଦିଆହେଇଛି, ତାଙ୍କ ଭୋଟ ଆଦରିବା ପାଇଁ। ଭୋଟ ଆଜି ପର୍ଯ୍ୟନ୍ତ ଦଉନଥିଲେ, ଏଇନା ଦେଇଦେଲେ। ଆଉ ମାସ 2 ମାସ ରହିଲା ଭୋଟ, 1000 ଦେଇଦେଲେ କାଳେ ଭୋଟ ଦେଇଦେବେ। 10,000 ଛାତ୍ରଙ୍କୁ ଦେଇଦେଲେ ତାଙ୍କୁ ଦେଇଦେବେ। 9,000 ଯେଉଁ ଛାତ୍ରୀଙ୍କୁ 10,000, 9,000 ଛାତ୍ରଙ୍କୁ ଦେଇଦେଲେ ଭୋଟ ଦେଇଦେବେ। ସେ ସମୟ ଚାଲିଯାଇଛି।
ବେକାରୀ ଯୁବକୁ ବର୍ତ୍ତମାନ ଲକ୍ଷେ ଟଙ୍କା ଲେଖା ଲୋନ୍
ଦିଆଯିବ ବିନା ସୁଧରେ। ଇଲେକ୍ସନଟା ମୁଣ୍ଡ ଉପରେ ଭୋଟ ହାତେଇବା ପାଇଁ। ଏ କ'ଣ ଖାଲି କେବଳ ବିଜେଡ଼ି ଲୋକ ନେବେ? ଏଥିରେ କ'ଣ କଂଗ୍ରେସ ଲୋକ ନେବେନି? ପବ୍ଲିକ ନେବେ, ଲୋକ ନେବେ। ଲୋକ ଜାଣି ସାରିଲେଣି ଦରଦାମ ହୁ ହୋଇ ବଢ଼ୁଛି, ଆଇନ ଶୃଙ୍ଖଳା ନାହିଁ, ବେକାର ଚାରିଆଡ଼େ। ତେଣୁ ସିଏ ସବୁଆଡ଼ୁ ଲୋକ ନେବେ, ପକେଇଦେବେ, ଝାଡ଼ା ବସିଯିବେ, ଆମ ହାତ ଚିହ୍ନକୁ ବାଡ଼େଇ ଦେବେ।
କାଲିଠୁ ବିଜୁଳି ଦର କମେଇ ଦେଇଛନ୍ତି।
ଏ କି ପଇସା ସେ କମିଛି, ସମୁଦ୍ରକୁ ଶଙ୍ଖେ, ଏଗୁଡ଼ା ଖାଲି ଧୁଆ ମାଣ, ତାର ମୂଲ୍ୟ କିଛି ନାହିଁ। ସେ କ'ଣ କାମକୁ?